ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ବ୍ଲକ ଅଧୀନସ୍ଥ ମାଥାଲପୁଟ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରବିବାର ଦିନ ବିଦ୍ୟାଳୟରେ ରହୁଥିବା ଅନ୍ତେବାସୀ ଛାତ୍ରମାନଙ୍କ ଦ୍ୱାରା ଡ୍ରେନ୍ ଏବଂ ଡଷ୍ଟବିନ୍ ସଫେଇ କରାଯାଉଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟକୁ ଅନ୍ୟ ଏକ ବିଦ୍ୟାଳୟର ପ୍ରଦୀପ ସାର୍ ନାମକ ଜଣେ ଶିକ୍ଷକଙ୍କୁ ଭଡ଼ାଘର ଭାବେ ରଖାଯାଇଥିବା ବେଳେ ଉକ୍ତ ପ୍ରଦୀପ ସାର୍ ରବିବାର ଦିନ ଅନ୍ତେବାସୀ ପିଲାଙ୍କୁ ଡ୍ରେନ୍ ଏବଂ ଡଷ୍ଟବିନ୍ ସଫେଇ କରାଯାଉଥିବା ପିଲାମାନେ କହିଥିଲେ। ଏହି ବିଦ୍ୟାଳୟରେ ସ୍ଥାନୀୟ ଅଞ୍ଚଳର 31 ଜଣ ଅନ୍ତେବାସୀ ଆଦିବାସୀ ପିଲା ରହୁଥିବା ସୂଚନା ମିଳିଛି। ତେବେ ବିଦ୍ୟାଳୟକୁ ଭଡ଼ାଘର ଭଳି ଅନ୍ୟ ଏକ ବିଦ୍ୟାଳୟର ଶିକ୍ଷକଙ୍କୁ ରଖିବା ଏବଂ ଉକ୍ତ ଶିକ୍ଷକ ପିଲାମାନଙ୍କୁ ଡ୍ରେନ୍ ଓ ଡଷ୍ଟବିନ୍ ସଫେଇ କରାଇବା କେତେଦୂର ଯଥାର୍ଥ, ତାହା ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ଝାଙ୍କୁ ପଚାରିବାରୁ ସେ ଗଣମାଧ୍ୟମର କଣ୍ଠରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ, ରାଜ୍ୟ ସରକାର, ମାନବାଧିକାର କମିଶନ ଏବଂ ଦଳିତ ପଛୁଆ ବର୍ଗ କମିଶନ ପକ୍ଷରୁ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ହେଉଛି ଜେ ସୁନିତା, ମୁଁ ଏକ୍ସପୋର୍ଟ ମାଥାଲପୁଟର HM ଅଛି।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଗୋଟେ କାଲି ବିଷୟ ଦେଖିବାକୁ ମିଳିଲା ଯେ ଆପଣଙ୍କ ସ୍କୁଲରେ କାଲି ସଣ୍ଡେ ଥିଲା। ଯେହେତୁ ସଣ୍ଡେ ଛୁଟି ରହୁଛି, ଆପଣଙ୍କ ସ୍କୁଲରେ କେତେ ଅନ୍ତେବାସୀ ପିଲା ରହୁଛନ୍ତି?
ଆମର ଏବେ 31 ରହୁଛନ୍ତି।
31 ଅନ୍ତେବାସୀ ପିଲା ରହୁଛନ୍ତି। କିନ୍ତୁ ଆମ ପାଖରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା ବା ଗୋଟେ ଭିଡ଼ିଓ ଦେଖିବାକୁ ମିଳିଲା ଯେ ଯେଉଁ ଅନ୍ତେବାସୀ ପିଲାମାନେ ରହୁଛନ୍ତି, ସେ ଅନ୍ତେବାସୀ ପିଲାମାନେ ଗୋଟେ ଡଷ୍ଟବିନ୍ରୁ ବେଲଚା ଆଉ କୋଦାଳ ଲଗାଇକିରି ଅଳିଆ କାଢ଼ୁଛନ୍ତି। ସେ ଉପରେ ଆପଣଙ୍କ ପାଖରେ କେତେ ଖବର ରହିଛି?
ମୁଁ ତ ସାର୍ କାଲି ସଣ୍ଡେ ଘରେ ଥିଲି, ଯେହେତୁ ଛୁଟି ଦିନ ଥିଲା। ମୋର ଏଠି କୁକ୍ କମ୍ ଆଟେଣ୍ଡାଣ୍ଟ ରହୁଛନ୍ତି ପିଲାଙ୍କ ପାଖରେ। ଆଉ ଆପଣ ଯେହେତୁ କହୁଛନ୍ତି, ମୁଁ ସେଇ କଥାଟା ଆଜି ସକାଳୁ ବି ବୁଝିଛି ଆଉ ଫର୍ଦର ବି ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଯଦି ସେମିତି କିଛି ହେଇଛି, ଫର୍ଦର ସେ ଆଉ ସେମିତି କିଛି କରିବନି।
ଆଉ ଗୋଟେ ବିଷୟ ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ଏଇ ଯେଉଁ ସ୍କୁଲ ଅନ୍ତେବାସୀ ପିଲାମାନେ ରହୁଛନ୍ତି, ଆପଣଙ୍କ ଏ ସ୍କୁଲରେ ପିଲାମାନେ କହିଲେ ଯେ ଜଣେ ପ୍ରଦୀପ ସାର୍ ବୋଲି ଜଣେ ତାଙ୍କୁ ଏ ବିଷୟ କରିବା ପାଇଁ କହିଥିଲେ। ଆଚ୍ଛା, ଏ ପ୍ରଦୀପ ସାର୍ କିଏ ଆଉ ସେ ଏଠାରେ କାହିଁକି ରହୁଛନ୍ତି?
ସିଏ ତ ଏଇ ସ୍କୁଲରେ ରହୁଛନ୍ତି 10 ଇୟର୍ସ ହେଲାଣି ଆଉ ସେଇ ପାଖ ସ୍କୁଲର ଟିଚର। ତାଙ୍କର ଏଠି ମାନେ ଫ୍ୟାମିଲି କେହି ନାହାନ୍ତି। ଆଉ ମୋ ସ୍କୁଲଟା ଯେହେତୁ ଗୋଟେ ବଡ଼ ସ୍କୁଲଟେ, ମୋର ବହୁତ ଗୁଡ଼ିଏ ଜିନିଷପତ୍ର ଅଛି। ସ୍କୁଲର ସେଫ୍ଟି ପାଇଁ ଗୋଟେ ଛୋଟିଆ ରୁମ୍ଟେ, ସେଇଥିରେ ସେ ବହୁତ ବର୍ଷ ହେଲା ରହୁଛନ୍ତି। ସ୍କୁଲର ସେଫ୍ଟି ପାଇଁ ରହିଛନ୍ତି, ତ ସେମିତି ରଖାହେଇଛି ତାଙ୍କୁ।
କିନ୍ତୁ ପ୍ରଦୀପ ସାର୍ ଅଭିଯୋଗ, ଏ ପିଲାମାନଙ୍କର ଅଭିଯୋଗ ଥିଲା ପ୍ରଦୀପ ସାର୍ ଏଇଟା କହିଛନ୍ତି।
ସେ ପିଲାମାନେ କହୁଛନ୍ତି ବୋଲି ଆପଣ କହିଛନ୍ତି, ମୁଁ ସେ କଥାଟା
ନାଇଁ, ମୁଁ କହିନି, ପିଲାମାନେ କହିଛନ୍ତି।
ପିଲାମାନେ କହିଛନ୍ତି ବୋଲି ଆପଣ କହୁଛନ୍ତି। ଶୁଣନ୍ତୁ, ମୁଁ କହୁଛି ତ, ମୁଁ ସେ ସାର୍ ତ ସ୍କୁଲ ପଳେଇଛନ୍ତି। ମୁଁ ଆସିଲା ବେଳକୁ ସେ ପଳେଇଛନ୍ତି। ମୁଁ ତ ୱେଟ୍ କରିବି, ସିଏ ଆସିଲେ ମୁଁ ପଚାରି କଥାଟା ଆକ୍ଚୁଆଲି କ'ଣ ହେଇଛି।
ପିଲାମାନଙ୍କୁ ଆପଣ ପଚାରିଥିଲେ କି ସେମାନେ କହିଛନ୍ତି କି ନାହିଁ?
ନିହାତି ପଚାରିଲି। ମୁଁ ଆସୁ ଆସୁ କହିଲି, ସାର୍ କହିଥିଲେ କି? ତ ପିଲା କହିଲେ, ଦିଦି, ଗୁରୁ କାଢୁଥିଲା, ସେ ଯେତେବେଳେ ଆମକୁ କହିଲା ଖାଇବା ପାଇଁ, ସେ ବାଢ଼ୁଥିଲା। ବାଢ଼ିଲା ଭିତରେ ଆମେ ସେ ଯେଉଁ ମାନେ କୋଡ଼ିକି କୋଦାଳରେ କ'ଣ ଲାଗିଲୁ। ଲାଗିଲା ବେଳକୁ ଜଣେ ସାର୍ ଆସିକି ଆମକୁ ଏମିତି ପଚାରିଲେ। ପଚାରିଲାରୁ ଆମେ ଡରିକି ଆଉ କିଏ ସାର୍ଙ୍କ ନାଁ କହିଦେଲୁ ବୋଲି ଏମିତି ଆମକୁ କହୁଛନ୍ତି। ମୁଁ କହିଲି, ସତ କଥା କୁହ, ସାର୍ କହିଛନ୍ତି ନା ନାହିଁ? ତ ସେମାନେ କହୁଛନ୍ତି, ନାହିଁ ଦିଦି, ସାର୍ ଆମକୁ କହିନାହାନ୍ତି।
ଏଥିରେ ଡରିବାର କୌଣସି କାରଣ ନଥିଲା। ମୁଁ ପିଲାମାନଙ୍କୁ ଅତି ସ୍ନେହର ସହିତ ପଚାରିଥିଲି।
କହୁଛନ୍ତି, କିନ୍ତୁ ହଠାତ୍ ଯଦି ଆମେ ଯେହେତୁ ପିଲାଙ୍କୁ ଜାଣିଛୁ, ଚାଇଲ୍ଡ ସାଇକୋଲୋଜି ଆମେ ଜାଣିଛୁ, ହଠାତ୍ ଯଦି ଗୋଟେ ମାନେ ଅଜଣା ବ୍ୟକ୍ତିଙ୍କୁ ଦେଖନ୍ତି, ସେମାନେ ହଠାତ୍ ଡରିଯାଆନ୍ତି। ସେମିତି କଥାଟା ହେଇଛି।
ହଉ, ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ନିହାତି ମୁଁ ସେ ସାର୍ଙ୍କୁ ବି ମାନେ ଇନଷ୍ଟ୍ରକ୍ଟ କରିବି, ସେମିତି ସେ ଫର୍ଦର କରିବେ ନାହିଁ। ମୋ ମାନେ ଯେଉଁ କୁକ୍ ଅଛି, ଆଟେଣ୍ଡ ଅଛନ୍ତି, ତାଙ୍କୁ ବି କହିବି। ଆଉ ମୁଁ ବି କେବେ ବି ପିଲାଙ୍କୁ ଏମିତି କାମ କରିବାକୁ ଦେଇନି। ପିଲାଙ୍କୁ ଆପଣ ପଚାରି ପାରନ୍ତି, ଦିଦି କ'ଣ କାମ କରାଉଛନ୍ତି କି? ପିଲାଙ୍କ ପାଖରେ ଆପଣ ନାଁ ହିଁ ଶୁଣିବେ।